ଓଡ଼ିଶାରେ ରାଜନୈତିକ ସ୍ଥିତି ଅପ୍ରୀତିକର ପରିସ୍ଥିତିରେ ପହଞ୍ଚିଛି। ରାଜ୍ୟର ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତାଙ୍କ ଭିତରେ ଅଘୋଷିତ ଯୁଦ୍ଧ ଆରମ୍ଭ ହୋଇଛି। କଂଗ୍ରେସରେ ନୂଆପଡ଼ା ଉପନିର୍ବାଚନ ପରେ ପରସ୍ପର ନେତାଙ୍କର କାଦୁଅ ଫିଙ୍ଗାଫିଙ୍ଗି ପଦାରେ ପଡ଼ିଛି। ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ଦଳରେ ବିଭୀଷଣ ଅଛନ୍ତି ବୋଲି କେତେକ ନେତାଙ୍କୁ ଟାର୍ଗେଟ କରିଥିଲେ। ବିଧାୟକ ରମେଶ ଜେନା ଓ ମୋକିମ ବିଭୀଷଣ ଭୂମିକାରେ ଅଛନ୍ତି ବୋଲି କେତେକ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଦଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳରେ ବିଭୀଷଣ ଶବ୍ଦକୁ ନେଇ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଲେ, ଦଳରେ ଯଦି ବିଭୀଷଣ ଅଛନ୍ତି ତେବେ ରାବଣ କିଏ? ପିସିସି ସଭାପତି ଭକ୍ତ ଦାସ କଂଗ୍ରେସ ସଂଗଠନକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡୁଥିବା ବେଳେ କେତେକ ବିଧାୟକ ଓ ଦଳର ନେତା ପଛରୁ ଗୋଡ଼ ଟାଣୁଛନ୍ତି। ଗତ 25 ବର୍ଷ ମଧ୍ୟରେ 9 ଥର ପିସିସି ସଭାପତି ବଦଳିଥିବା ବେଳେ ଦଳର ଭାଗ୍ୟ ବଦଳୁ ନାହିଁ। ଏବେ ଗୋଟିଏ ଗୋଷ୍ଠୀ ଦିଲ୍ଲୀ ଯିବାକୁ ସଜବାଜ ହେଲେଣି। ଭକ୍ତ ଦାସଙ୍କୁ ହଟାଇବା ପାଇଁ ଦଳ ଭିତରେ ଗୁପ୍ତ ମନ୍ତ୍ରଣା ଚାଲିଛି। ନୂଆପଡ଼ାରେ ଦଳ ହାରି ଯାଇଥିଲେ ବି ବିଜେଡିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟରେ ଚାଲିଥିବା ବିଜେପି ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି ଜୟ ଢୋଲକିଆଙ୍କୁ ବିପୁଳ ଭୋଟରେ ନୂଆପଡ଼ାବାସୀ ଜୟଯୁକ୍ତ କରାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନର ପ୍ରଭାରୀ ଦାୟିତ୍ୱ ନେଇ ଦଳ ପାଇଁ ଆଶାତୀତ ସଫଳତା ଆଣିଛନ୍ତି। ଗତ 2 ଦିନ ତଳେ ଓଡ଼ିଶା ଗତ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ଏଥିରୁ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଭଳି ଦୂରେଇ ରହିଲେ, ଏହାକୁ ନେଇ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସେହିଭଳି ବିଜେଡିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର କାହାକୁ ଉତ୍ତରାଧିକାରୀ କରିବେ, ସେଥିପାଇଁ ଦଳ ଭିତରେ ହଟଚମକ ସୃଷ୍ଟି ହୋଇଛି। ଡିସେମ୍ବର 26 ତାରିଖରେ ଦଳର ପ୍ରତିଷ୍ଠା ଦିବସ ଥିବାବେଳେ ଏହି ଦିନ ନବୀନ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଦଳରେ ନେତାମାନଙ୍କର ଅଙ୍କକଷା ଆରମ୍ଭ ହୋଇଛି। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ତେର୍ଛା ବାଣ ମାରିଥିବା ବେଳେ ଶ୍ରୀମୟୀ ନିଆଁରେ ଘିଅ ଢାଳୁଛନ୍ତି। ଅଭିନେତ୍ରୀ ଏଲିନା ମଧ୍ୟ ପଛରେ ପଡ଼ିନାହାନ୍ତି। ଦଳର ବରିଷ୍ଠ ନେତାମାନେ ଏକ ପ୍ରକାର ସଂଗଠନରୁ ଦୂରେଇ ରହିଛନ୍ତି।